ନମସ୍ତେ ନମସ୍ତେ Antariksh, welcome to our show.
Thank you, bro.
Basically motto of the show ହଉଛି କି ଆମେ ପୁରୁଣା ମେମୋରି ଯେତେ ବାହାର କରିପାରିବା, ତାକି ପିଲାମାନେ ଯୋଉମାନେ ଶୁଣୁଛନ୍ତି, ଅଡିଏନ୍ସ ମାନେ ତାକୁ ଶୁଣିକି ଟିକେ ତାଙ୍କ ମେମୋରିଜ ଟିକେ ରିଫ୍ରେଶ ହଉ, ଆମ ମେମୋରିଜ ଟିକେ ରିଫ୍ରେଶ ହଉ, ସେ ବିଷୟରେ।
ହଉ।
Thank you ଭାଇ, ମତେ ଶୋରେ ଡାକିଛ ତମମାନେ।
ତ ଫର୍ଷ୍ଟ ରାଉଣ୍ଡ ତ ତୁ ଆମର ଜାଣିଛୁ, ଯେହେତୁ ତୁ ଦେଖିଥିବୁ ବାକି ସବୁ ଗୁଡା। ତ ଫର୍ଷ୍ଟ ହେଲା ଆମର ମେମୋରିଜ ରାଉଣ୍ଡ, ଯୋଉଥିରେ ତୁ ସ୍କୁଲ ମେମୋରି ଗୁଡା ରିଫ୍ରେଶ କରିବୁ। ତ ଫର୍ଷ୍ଟ କ୍ୱେଶ୍ଚନ ହେଲା, ଯେତେବେଳେ ଆମେ ସ୍କୁଲକୁ ଏଣ୍ଟ୍ରି କରୁ ତ ଦେଖୁ ବୋର୍ଡରେ ତୋ ନାଁ ଥାଏ 10th ଆଉ 12th ର ଟପର ହିସାବରେ, ତ ସେଇ ଫିଲିଂଟା?
ଆବେ ଫିଲିଂ ମାନେ ଯେତେବେଳେ ନଜର ପଡିଯାଏ ଟିକେ ଭଲ ଲାଗେ। ଆଉ ସେମିତି ନୁହେଁ ଯେ ମୁଁ ଦିନ ସାରା ପୁରା ହାଇ ହେଇକି ବୁଲୁଥାଏ ଯେ ମୋ ନାଁ ଅଛି, ମୋ ନାଁ ଅଛି, ସେମିତି କିଛି ନଥାଏ। ତ ଆଉ ଯୋଉଟା କି ମୁଁ ଯେତେ ମତେ ଲାଗେ ଖୁସି, ତାଠୁ ବେଶୀ ମାଙ୍କୁ ଟିକେ ବେଶୀ ଖୁସି ଲାଗେ, ମାନେ ନିଜ ଫ୍ୟାମିଲି ଲୋକଙ୍କୁ ଟିକେ ବେଶୀ ଖୁସି ଲାଗେ। ତ ସେଇଟା ଗୋଟେ ଖୁସି ଆଉ ସିଏ ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ଗୋଟେ
ଗୋଟେ ଖୁସି ଆଉ।
କିନ୍ତୁ ଆମକୁ ବି ବହୁତ ଭଲ ଲାଗେ ନା ଆମ କ୍ଲାସ ର ପିଲାମାନେ, ଯେହେତୁ ମୁଁ ତୋ ସାଙ୍ଗରେ ବହୁତ ମିଶିଛି, ବୁଲାବୁଲି ବି ଆମେ କରୁଛୁ, ତ ଦେଖିଲେ ଖୁସି ଲାଗେ କି ଅନ୍ତରୀକ୍ଷ ଅନୁପମ, ଅନ୍ତରୀକ୍ଷ ଅନୁପମ ଦିଟା ଦି ଆଡେ ନାଁ ଲେଖା ହେଇଛି, ତ ବହୁତ ଆମକୁ ବି ବହୁତ ଭଲ ଲାଗେ। ମୁଁ ନୋଟିସ କରିନି ଭଲସେ, ମେ ବି ମୁଁ ଜାଣିନି ଏଇଟା ଠିକ କି ନାହିଁ, ମୁଁ ଜାଣିନି। ମେ ବି ତୁ ପ୍ରଥମ ପର୍ସନ ଯାହାର ନାଁ ଦିଟା ବୋର୍ଡରେ ଲେଖା ହେଇଛି, 10th ଆଉ 12th board.
Actually ମୁଁ ବି ନୋଟିସ କରିନଥିଲି, ମା ମତେ କହିଲେ ସେଇଟା।
ଯାଅ, ଆମେ ଫର୍ଚୁନେଟ ଯେ ଆମ କ୍ଲାସ ରୁ ଗୋଟେ ପିଲାର ଲେଖା ହେଲା ଆଉ।
ଆରେ thank you, thank you ଭାଇ, thank you.
ଠିକ ଅଛି, ତୋର ନେକ୍ସଟ କ୍ୱେଶ୍ଚିନ୍ ହେଲା, ତୁ ତ ଜାଣିଥିବୁ ଆମ ତାଳବଣିଆ ଫୁଟବଲ ଗ୍ରାଉଣ୍ଡ ଥିଲା, କେତେ ଫେମସ ଗ୍ରାଉଣ୍ଡ ଥିଲା, ବାଲି ପଡିଆ। ଆଉ ସେଇଠି ତୋ ସାଥିରେ ତ ଗୋଟେ ଦୁର୍ଘଟଣା ହେଇଥିଲା, ଯୋଉଥିପାଇଁ ତୁ ଜୀବନ ସାରା ମେ ବି ସେ ଇଞ୍ଜୁରି ଧରିକି ରହିଲୁ।
ହଁ ଭାଇ, କଣ ଆଉ କହିବି, ସେ ଗୋଟେ ରହିଲା ଜୀବନ ସାରା। ସେ ବାଲି ଆଉ ସେ ଫୁଟବଲ ସେ ମନେ ରହିବ।
ସେ ଇଞ୍ଜୁରି କେମିତି ହେଇଥିଲା ଟିକେ କହ।
ଲିଗାମେଣ୍ଟ ଟିୟର ମନେ ବାଲି ଉପରେ ଆମେ ଜୋସରେ ଖେଳିଥିଲୁ, ମାନେ ଯେତେବେଳେ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ସବୁ ସମସ୍ତଙ୍କର ସରିଯାଇଥିଲା, ଯାହା ମନେ ପଡୁଛି ସେଇ ଟାଇମ ଥିଲା ବୋଧେ। ଆଉ ସେଇ ଟାଇମରେ କାହାର କିଛି ଟେନସନ ନାହିଁ, କଲେଜରେ ଯାହାର ସବୁ ଆଡମିସନ ହେବା ହେଇଗଲାଣି, ସବୁ ପୁରା ଦିନକୁ 4 ଘଣ୍ଟା ଲେଖେ ଖେଳୁଥିଲୁ ବୋଧେ। ତ ଜୋସ୍ ଅଛୁ, ଗୋଟେ ମ୍ୟାଚ୍ ଚାଲିଛି, ହଠାତ୍ ମୁଁ ମୋଠୁ 100 ମିଟର ଦୂରରେ ଦେଖିଲି ବଲ୍, ସିଆଡୁ ମୁଁ ବଲ୍ କୁ ଅନେଇଲି, ତାପରେ ଏପଟୁ ଅନେଇଲା ପତିତ ପାବନ ବଲ୍ କୁ ଅନେଇଛି ହେଲା। ତାପରେ ସିଏ ଦୌଡ଼ିବା ଷ୍ଟାର୍ଟ କଲା, ମୁଁ ବଲ୍ ଆଡେ ଦୌଡ଼ିବା ଷ୍ଟାର୍ଟ କଲି, ମୁଁ ଦୌଡୁଛି ସିଏ ଦୌଡୁଛି, ତାପରେ ମଝିରେ ଆସିକି ଜେନା ନା କିଏ ଗୋଟେ ବଲ୍ କୁ ହଠାତ୍ କି ମାରିଦେଲା। ମାରିଦେଲା ବେଳକୁ ମୁଁ ଇଆଡେ ଅନେଇଲା ବେଳକୁ ବଲ୍ ନାହିଁ, ସାମ୍ନା ଦେଖିଲା ବେଳକୁ ପତିତ ପାବନ ଆଉ ତା ଗୋଡ ମୋ ଆଗରେ। ତାପରେ ପଡିକି ତାପରେ ଯାହା ହେଲା ପୁରା ହେଇକିରି ପତିତ ପାବନ ଗୋଡ ମୋ ଗୋଡରେ, ତା ଜଙ୍ଘ ମୋ ଦେହରେ ଏମିତି ଲାଗିକିରି ଗୋଟେ ହେଇଛି। ଆଉ ସେ ପଡିଲି, ତାପରେ ପେନ୍ ହେଲା, ବହୁତ ଜୋରରେ ପେନ୍ ହେଇଥିଲା, ରଥକୁ ମନେଇଥିବ ପୁରା ମୁଁ ଗୋଡ ଧରିକି ବସି ପଡିଥିଲି। ତାପରେ ତ ହେଇଛି ଦ ରେଷ୍ଟ is history. ଆଉ
ତାପରେ ନେକ୍ସଟ ଡେ ଟୁ ବ୍ୟାଣ୍ଡେଜ ବାନ୍ଧିକିରି ଆସିଲୁ।
ତାପରେ ବ୍ୟାଣ୍ଡେଜ ବ୍ରେସ୍ କଣ କଣ ନ ବନ୍ଧା ହେଇଥିଲା, ପୁଣି ତାକୁ ପୁରୀ ଡକ୍ଟର ବି ପାରିଲେନି, ମୁଁ ଭୁବନେଶ୍ୱର ଆସିକି ଦେଖିବାକୁ ପଡିଲା କ୍ଲିନିକ। କିନ୍ତୁ ପତିତ ପାବନକୁ ମୁଁ ସବୁବେଳେ ଶୋଧେ ଯେ ତା ଭୁଲ ବୋଲି, କିନ୍ତୁ ତା ଭୁଲ ନୁହେଁ। ଆଉ ବାକି ବାଲି ଖେଳର ତ ଯୋଉ ମଜା ଆସୁଥିଲା ଭାଇ, ଅଲଗା ପ୍ରକାର ମଜା।
ବହୁତ।
ଆମେ ତ ବାସ୍କେଟବଲ ରେ ବି ଫୁଟବଲ କରୁଛୁ।
ଫୁଟବଲ ତ ନଥିଲା ଆଉ ମୋ ପାଖରେ ବାସ୍କେଟବଲ ଟା ମୁଁ କିଣିଥିଲି ଖେଳିବାକୁ ବାସ୍କେଟବଲ, କିନ୍ତୁ ସେ ତ ପିଟି ସାର୍ ଛାଡିଲେନି ସ୍କୁଲ ଭିତରକୁ। ତ ବାଧ୍ୟ ହେଇକି
ନାଇଁ, ଛାଡୁଥିଲେ ବୋଧେ 12th ପରେ କିଛି ଦିନ ଛାଡିଲେ, ତାପରେ ଗୋଟେ କିଏ କମ୍ପ୍ଲେନ କଲା ବୋଲି ମନା କରିଦେଲେ। ଆମେ ଯାଉଥିଲେ କିଛି ଦିନ ଖେଳିବା ପାଇଁ।
ହଁ, ଆମେ ଭିତରକୁ ପଳଉଥିଲୁ, ସ୍କୁଲ ଭିତରକୁ।
କିଛି ଦିନ ଖେଳିଥିଲେ ବୋଧେ 11th 12th ପରେ, କିନ୍ତୁ ବହୁତ କମ ଦିନ। ଆଉ ବହୁତ ଆଗରୁ ମତେ 7th ରେ ବୋଧେ ଆମେ ଯୋଉ ବାସ୍କେଟବଲ କୋର୍ଟ ଟା ଯୋଉ ଥିଲା, ସେଥିରେ ସାଇକେଲ ଘୁରେଇ ଘୁରେଇ ଯୋଉ ଫ୍ଲାଇଂ ଡିସ୍ ରେ ଖେଳୁଥିଲୁ।
ହଁ।
ଓ ସିଏ ଭାଇ ଯୋଉ ମଜା ଆସୁଥିଲା ନା, ସିଏ ଅଲଗା। ଆଉ ସ୍କୁଲ ଗ୍ରାଉଣ୍ଡ ରେ ମଝିରେ 6 ଫୁଟ 7 ଫୁଟ ଘାସ ହେଇଯାଉଥିଲା ମଝିରେ, ମନେ ଅଛି?
ଭାଇ, 12 କ୍ଲାସ ପୁରା ବର୍ବାଦ ହେଇଗଲା।
ବର୍ବାଦ ହେଇଯାଇଛି।
ଆମେ ଗୋଟେ ବି ଫୁଟବଲ ମ୍ୟାଚ ଖେଳି ପାରିଲେନି।
ହଁ ଭାଇ, ହଁ।
ହଁ, ପୁରା 12th ପୁରା ବର୍ଷଟା ରହିଲା କି ସେ?
ପୁରା ବର୍ଷଟା ରହିଲା।
ହଁ, ପୁରା ବର୍ଷଟା।
ଏତେ ବଡ ଘାସ ହେଇଗଲା ଯେ ମାନେ ଲୋକ ହଜିଯିବେ ତା ଭିତରେ।
ଲୋକ ବି ହାତୀ ହଜିଯିବେ ତା ଭିତରେ, ଏତେ ବଡ ହେଇଯାଇଥିଲା। ସେଠି ବଲ୍ ଗଲା ମାନେ ଛାଡ। ରାତିରେ ମୁଁ ଯୋଉ ଟ୍ୟୁସନ ରୁ ଫେରୁଥିଲି, ରାଉସନଙ୍କ ଟ୍ୟୁସନ, ମତେ ଡର ଲାଗୁଥିଲା ସେଇଆଡେ ଆସିବାକୁ।
ସେ ଭିତରୁ ସେ ଦିଆଡେ ଘାସ ଥିବ, ମଝିରେ ଛୋଟିଆ ରାସ୍ତା ଥିବ, ସେଇ ରାସ୍ତାରେ ଯିବ ତମେ।
ପୁରା ଆନାକୋଣ୍ଡା ଭଳିଆ ଫିଲିଂ ଆସିଥିବ।
ଓକେ, ଠିକ ଅଛି। ତ ତୁ ତ ବହୁତ ଗୋଟେ କମ୍ପିଟିସନରେ ପାର୍ଟିସିପେଟ କରିଥିବୁ ମାନେ ସ୍କୁଲରେ, ମାନେ ମିଟ୍ ବଗେରାରେ ବାହାରକୁ।
ହଁ, ଯାଇଥିଲି।
ତ ସେଇ
ମ୍ୟାଥ୍ସ ଅଲିମ୍ପିଆଡ ଯାଇଥିଲି ତମ ସାଙ୍ଗରେ, ତମେ ଆଗକୁ ଯାଇଥିଲ, ତାପରେ ସେକେଣ୍ଡ ଟାଇମ ମୁଁ ଟପିକ ଟା କୋଉ ଆଡକୁ ଯାଉଛି?
ନା, କୁଆଡକୁ ଯାଉନି। ଆମେ ଚାହୁଁଛୁ କି ତୁ କୋଉ ବି ଗୋଟେ ଯୋଉ ବି ବାହାରକୁ ତୁ ଯାଇଛୁ, ଯୋଉ ବି ମିଟ୍ ବଗେରା ଯାଇଛୁ କି କୋଉ କ୍ୟାମ୍ପରେ ଯାଇଛୁ, ସେ କ୍ୟାମ୍ପର କୋଉ କ୍ୟାମ୍ପଟା ତୋତେ ଭଲ ଲାଗିଥିଲା ଆଉ କୋଉ ମାନେ ତାର କିଛି ମେମୋରିଜ ଡେସ୍କ୍ରାଇବ କରିପାରିବୁ?
ମତେ ଯାହା ମନେ ପଡୁଛି, ମତେ ଦିଟା କ୍ୟାମ୍ପ ଭଲରେ ମନେ ପଡୁଛି। ଗୋଟେ ତ ମୁଁ ଡିବେଟରେ ଯାଇଥିଲି ବୋଧେ, ସୋସିଆଲ ସାଇନ୍ସ ହେଲା, ସେଠି CRPF ଯାଇଥିଲୁ ଆମେ। ସେଥିରେ ଆମେ ବହୁତ ଜଣ ଯାଇଥିଲୁ, ମୁଁ, ସ୍ୱାତି, ଶୁଭଶ୍ରୀ, ଆଶିଷ, ଶ୍ରେୟାଂଶ, ଏମିତି ବହୁତ ଜଣ ଯାଇଥିଲୁ। ସେଇ ତ କିଛି ତ ଆମେ ସବୁ ଯାଉ, ମାନେ ମୁଁ ମୋ କଥା କହୁଛି, ଖାଲି ଯାଇକି ବୁଲିକି ଆସେ, ପ୍ରାଇଜ କେବେ ଜିତା ହୁଏନି, ଖାଲି ଗୋଟେ ଖୁସି ଥାଏ ହେଲା। ତ ସେଟା ଗୋଟେ ମଜା ଲାଗିଥିଲା, କାହିଁକିନା ନୂଆ ନୂଆ ଯାଇଥିଲୁ, ମୁଁ ଫାର୍ଷ୍ଟ ଟାଇମ ଯାଇଥିଲି, ମୁଁ ଆଗରୁ କେବେ ଯାଇନଥିଲି। ଆଉ ଯୋଉ ଡେଲି ଆମେ ଯାଇଥିଲୁ, ଯୋଉଟା ତୁ, ମୁଁ, ନନ୍ଦିନୀ ଯାଇନଥିଲା, ସରି।
ନା।
ତୁ, ମୁଁ, ଆଶିଷ, ଅଭିଷେକ ଯୋଉ ଯାଇଥିଲୁ। ଆଉ ଯୋଉ ଗୋଟେ ରାଞ୍ଚିର ଗୋଟେ ସାର୍ ଯାଇଥିଲେ, ଟ୍ରେନରେ ଆମେ ଯାଇଥିଲୁ, ମାନେ ତାଙ୍କ ମୋବାଇଲରେ ଯୋଉ ଆମକୁ ସେଇ ଟାଇମରେ ଯୋଉ ଭାଇରାଲ ଭିଡିଓ ଗୁଡା ଦେଖୁଥିଲେ ସବୁ।
ହଁ।
କଣ ଗୋଟେ ହେଇଥିଲା, ଆଶିଷ ନା ଅଭିଷେକ ତତେ ରଗେଇଥିଲା?
ଆଶିଷ, ଅଭିଷେକ, ସେ ଆଶିଷ ବି ଥିଲା, ଅଭିଷେକ ବି, ଦିଟା କଥା ଯୋଉଠି ଯାଆନ୍ତି ସେ ମିଶିକି ଯାଆନ୍ତି, ଯାହା କରନ୍ତି ମିଶିକି କରନ୍ତି, ଚଙ୍ଗୁ ମଙ୍ଗୁ।
ଚଙ୍ଗୁ ମଙ୍ଗୁ।
ଦିଟା ପୁରା ଟ୍ୟାଗ ଟିମ୍ ତାଙ୍କର। ମନେ ପଡୁଛି ମତେ କଣ ଗୋଟେ ହେଇଥିଲା, ମାନେ ତତେ କହିଦେଇଥିଲି, ତୁ ରାଗି, ତାପରେ ତୁ ମନା କରୁଥିଲୁ ଯେ ନାଇଁ ସେ ଟପିକ ଉଠାଅନି, ତାପରେ ବି ହେଇଥିଲା ନା ଗୋଟେ କଣ, ତାପରେ ମଝିରେ ହେଇଗଲା ଯେ ତୁ ଆଉ ମୁଁ ବୁଲୁଥିଲୁ ଆଉ ସେ ଦି ଜଣ ଅଲଗା ବୁଲୁଥିଲେ କିଛି ସମୟ ପାଇଁ।
ରାଇଟ। ଆଉ ଗ୍ରୁପିଜମ ବି ହେଇଥିଲା। ଆରେ ରଗେଇଦେଲେ ଆଉ କଣ କରିବୁ?
ଆଉ ଗୋଟେ ଆମେ ଯୋଉ IT Olympiad ଗୋଟେ କଣ ହେଇଥିଲା ମନେ ଅଛି? ମଧୁସ୍ମିତା ମ୍ୟାଡାମ ଯୋଉ ଆମକୁ କହିଥିଲେ ପାର୍ଟିସିପେଟ କରିବାକୁ।
ନା, ମତେ ତ ମନେ ମାନେ ମେ ବି ମୁଁ ଯାଇନଥିବି।
ଆଚ୍ଛା, ତୁ ଯାଇନଥିଲୁ। ହଁ, ପତିତ ପାବନ, ମୁଁ, ଆମେ ସବୁ ଯାଇଥିଲୁ। ସେଟା DAV ପୋଖରୀପୁଟ ଯାଇଥିଲୁ ବୋଧେ। ସେଟା ଗୋଟେ ମତେ ମନେ ଅଛି। ଆଉ ଏଇ ବ୍ରାଇଟ୍ ଷ୍ଟୁଡେଣ୍ଟ କ୍ୟାମ୍ପରେ ତ ମୁଁ ଯାଉନଥିଲି। ମେନ୍ ଡେଲିଟା ମତେ ଖେଳ ଗୋଟେ ଲାଗିଥିଲା ଆଉ ମଜା ଲାଗିଥିଲା।
ବ୍ରାଇଟ୍ ଷ୍ଟୁଡେଣ୍ଟ କୁ ବ୍ରାଇଟ୍ ଷ୍ଟୁଡେଣ୍ଟ କ୍ୟାମ୍ପ ଦରକାର ନଥାଏ।
ହାର୍ଡ ହେଇଗଲା ବୋଧେ।
ଆଜି ପାଣି ପିଇଦେବା ଟିକେ ଆଉ।
ଆଚ୍ଛା, ହଉ ଠିକ ଅଛି, ତୋର ତ ଏଇ ରାଉଣ୍ଡ ସରିଯାଇଛି। ନେକ୍ସଟ ରାଉଣ୍ଡ ହଉଛି ତତେ ଆମେ କିଛିଟା କ୍ୟାରେକ୍ଟର କହିବୁ, ତୁ ସେଇ କ୍ୟାରେକ୍ଟରକୁ ରିଲେଟ କରି କହିବୁ, ସେଇ କ୍ୟାରେକ୍ଟରଟା ଶୁଣିଲା ମାନେ ତତେ କିଏ ଆମ କ୍ଲାସ ଭିତରୁ ପୁରା ମନେ ପଡିଲା ସେଇ କ୍ୟାରେକ୍ଟର।
ହଁ,
Legend back benchers.
Shreyansh ଆଉ ଶିବାନୀ।
କାହିଁକି?
ଶିବାନୀ ତ ଛାଡ, ବ୍ୟାକ୍ ବେଞ୍ଚରେ ଥାଏ, ସିଏ ତ ତା ସାଙ୍ଗେ ଭାଣ୍ଡାମି କରିବାକୁ ମଜା ଲାଗେ। ଆଉ ଶ୍ରେୟାଂଶ ବି ଥାଏ, ଶ୍ରେୟାଂଶ, ବିଶାଲ ତୁ ବି ତ ଥାଉ ବେ, ସୌମ୍ୟ, ବିଶାଲ, ହର୍ଷ, ଏମାନେ ସବୁ ଥାଉ।
ଆମର ପେନ୍ ଫାଇଟିଂ ର ବେଞ୍ଚ ଥାଏ।
ହଁ, ଲାଷ୍ଟ ବେଞ୍ଚରେ ଯୋଉ ବସିଥାଉ, ମୁଁ ଲାଷ୍ଟ ବେଞ୍ଚ ଟା ଫାଙ୍କା ଥାଏ, ସେଟା ଖାଲି ରଖିଥାଉ, ସେଥିରେ ପୁରା ଗାର ଫାର ଟଣା ଟଣି ହେଇକି, ମାର୍କିଂ ହେଇକି, ପଏଣ୍ଟ ଫଏଣ୍ଟ ହେଇକି, ଶ୍ରେୟାଂଶ ପୁରା ଗୋଟେ ଖାତା ରେଜିଷ୍ଟର ମେଣ୍ଟେନ କରିକି ସେ ମାନେ ତାକୁ ଟୁର୍ଣ୍ଣାମେଣ୍ଟ ରୂପ
ଡେଡିକେଟେଡ ପିଲା ଥିଲା।
ଡେଡିକେଟ ଜୀବନ। ହର୍ଷ ଆଉ ମୁଁ ଟିମ୍ ହଉଥିଲୁ, ବିଶାଲ ଆଉ ରଥ ବୋଧେ ଟିମ୍ ହଉଥିଲେ। ତାପରେ ଅଲି ମଝିରେ ଗୋଟେ କଣ ଗୋଟେ ପେନ୍ ଆଣିଲା, ସେ ପେନ୍ ର ଓଜନ ଥିଲା ଅଧ କିଲୋ।
ଆବେ ହାଡୁ ବି ସେୟା କରିଥିଲା ବେ, ହାଡୁ ସେ ୟୁଜ ଆଣ୍ଡ ଥ୍ରୋ ପେନ୍ ଭିତରେ ଲୁହା ଭର୍ତ୍ତି କରିଦେଇଥିଲା।
ଲୁହା ପୁଣି ଆଉ ଗୋଟେ କଣ ବାଲି ଭର୍ତ୍ତି କରିକି ଆଣିଥିଲା, ଖେଳିଲା ବେଳକୁ ସେଥିରୁ ବାଲି ଖାଲି ଝରୁଥିଲା ଟେବୁଲ ଉପରେ।
ଆଉ ଗୋଟେ ଥର ତ କଣ କଲା, କଲର ଲଗେଇଦେଲା ତା ଦେହରେ।
ବହୁତ
ତାପରେ ଏତେ ଯୋଉ ମାନେ ଲୋକ ସବୁ ମାନେ ଡୋପିଂ ଭଳିଆ ଏସବୁ କଲେ, ଚିଟିଂ କଲେ, ତାପରେ ଟୋଟାଲି ଗୋଟେ ମାନେ ଷ୍ଟାଣ୍ଡାର୍ଡ ରୁଲ ବୁକ୍ ଗୋଟେ କରାହେଲା, ପୁରା ବ୍ୟାନ୍ ହେଇଗଲା। ଖାଲି ବାପୁ ଭାଇକୁ 3 ଟଙ୍କିଆ ପେନ୍ କିଣିକି ଅଣା। ତାପରେ ତ ସବୁ ଯାହା ହେଲା। ଆଉ ତ ଆଉ ଗୋଟେ ଯୋଉ ତାର ଗୋଟେ ମଜାଦାର ଷ୍ଟୋରି ମନେ ଅଛି। ଆମେ ତ ମାନେ 11 12 କ୍ଲାସରେ ବୋଧେ ପାଗଳ ହେଇଯାଇଛୁ, ସବୁ ଟାଇମରେ ଖେଳୁଛୁ। ତ ଥରେ କମ୍ପ୍ୟୁଟରରେ ମଧୁସ୍ମିତା ମ୍ୟାଡାମ ତ ପିରିୟଡରେ ଖେଳୁଥିଲୁ, ତାଙ୍କୁ ତ କେତେ ଆମେ ଭଗବାନ ମାନେ କେତେ ତାଙ୍କୁ ହଇରାଣ କରିଛୁ, ସେ ତ ଗୋଟେ ଅଲଗା ଷ୍ଟୋରି। ଖେଳୁଥିଲୁ ଖେଳୁଥିଲୁ ତ ମ୍ୟାଡାମ ଦେଖିଦେଲେ, ମ୍ୟାଡାମ ବାହାର କରିଦେଲେ ଆମକୁ। ଆମେ ସବୁ ତଳେ ବସିଛୁ, ନୀଲାମ ବସିଛୁ କି ଠିଆ ହେଇଛୁ, ମୁଁ, ଆଶିଷ, ଅଭିଷେକ ଆଉ ରଥ ଏମିତି ସବୁ ଅଛୁ ବୋଧେ। ଠିଆ ହେଇଛୁ, ବୋର ଲାଗୁଛି କଣ, ଅଭିଷେକ ପକେଟରୁ ଚକ୍ ପିସ୍ ଗୋଟେ ବାହାର କଲା, ସେଇଠି ସାମ୍ନାରେ ଟଣା ହେଲା, ସେଇଠି ପେନ୍ ପକେଇକି ସେଇଠି ଖେଳା ହେଲା କରିଡରରେ। ତାପରେ ଗୋଟେ ମ୍ୟାଡାମ ଆସିଲେ ବାହାରକୁ, ମ୍ୟାଡାମ ମାନେ ଆମେ ଖେଳୁଛୁ ଖେଳୁଛୁ ହଠାତ୍ ଅନେଇଲା ବେଳକୁ ମ୍ୟାଡାମ ଠିଆ ହେଇଛି। ମ୍ୟାଡାମ ଆମକୁ ଅନେଇଛନ୍ତି, ଆମେ ମ୍ୟାଡାମକୁ ଅନେଇଛୁ, ଏମିତି ଅନାଅନି ହେଲା ଟିକେ ଧୀରେ। ତାପରେ ମ୍ୟାଡାମ ହସିଲେ, ମ୍ୟାଡାମ ତାପରେ ହସିଲେ ପଳେଇଲେ, ଆଉ କିଛି କହିଲେ
ମ୍ୟାଡାମ କହିଲେ ଏକ ସାଥିରେ ଆଉ କିଛି କରିହବନି।
କରିହବନି, ଇଏ ମାନେ ସୀମା ପାର କରିଛି।
ତ ନେକ୍ସଟ କ୍ୟାରେକ୍ଟର ହଉଛି କମେଡିଆନ।
କମେଡିଆନ ଶିବାନୀ ଆଉ ଅଭିଷେକ।
ଓକେ, ବହୁତ କମେଡି କରନ୍ତି ବୋଧେ କ୍ଲାସ, ଭାଡୁଆମି ଆଉ।
ହଁ।
ପୁରା ଫୁଲ।
ହଁ, ମାନେ କ୍ଲାସିକ କମେଡି ଥାଏ। କମେଡି ତ ବହୁତ ଜଣ ଟିକେ ମାନେ ଛୋଟକାଟିଆ କମେଡି କରନ୍ତି। ଶିବାନୀ ଅଭିଷେକର ମଜା ଲାଗେ କମେଡିଟା।
ହଁ, କିନ୍ତୁ
ମତେ ତ ମଜା ଲାଗେ।
ଶିବାନୀ ଆଉ ଅଭିଷେକର କମ୍ବିନେସନ ଟା ବି ଭଲ କମ୍ବିନେସନ।
ହଁ, ବଢିଆ ଲାଗେ। ଶିବାନୀ କୋଉଠି ବାଙ୍ଗାଲୋରରେ ଅଛି ତ?
हाँ।
ହଁ, ବାଙ୍ଗାଲୋର ହିଁ।
क्लास की इकलौती हीरोइन।
କ୍ଲାସ କି ଏକଲୌତି ହିରୋଇନ ଜାଣିନି ଏବେ, ମେ ବି ପ୍ରୀତି।
କାଇଁ ଭାଇ?
Why? Obviously ଜାଣି, କିନ୍ତୁ ଜାଣିବା ପାଇଁ ଚାହୁଁଛି ତୋଠୁ।
ଆଚ୍ଛା ଭାଇ। ଆଚ୍ଛା, ଭାଇର ବି ଆନ୍ସର ଟା ଦବାକୁ ପଡିବ।
ହଁ, ମୁଁ ସେଇ ପଜଟା ପାଇଁ ୱେଟ୍ କରିଥିଲି।
ହଁ।
ଏବେ ଆସିଲା ତ ମୋ ମାଇଣ୍ଡ କୁ, ଆଉ ମାନେ ମୁଁ ଜାଣିନି, ମୋ ମାଇଣ୍ଡ କୁ ଆସିଲା ଏବେ। ମେ ବି ସେ ଟିକେ ଷ୍ଟାଇଲ ସେନ୍ସ ଟା ତାର ଭଲ, ଆଉ ଭଲ କଥାବାର୍ତ୍ତା ବି କରେ, ସମସ୍ତଙ୍କ ସାଙ୍ଗେ ମିଶେ, ବହୁତ ଫ୍ରେଣ୍ଡଲି, ଭଲ ଲାଗେ ମତେ। ମାଇଣ୍ଡ କୁ ଆସିଗଲା ଆଉ।
ଓକେ, ତାହେଲେ ତୋର ନେକ୍ସଟ କ୍ୟାରେକ୍ଟର ହଉଛି ଦିଲ ଟୁଟା ହୁଆ ଆଶିକ।
ଦେବଦାସ।
ଦେବଦାସ।
ଆରେ ତୁମେ କହିବାକୁ ଗଲେ ତ ବହୁତ ଜଣ ଅଛନ୍ତି ବୋଧେ ଆମ କ୍ଲାସରେ।
ଗୋଟେ ନା ନେଇଯାଅ।
ଟପର ବାଲା ଦେ ଆଉ ଯୋଉଟା।
କାହାକୁ କହିବେ?
ତାହେଲେ ତୁ ଜଣଙ୍କ ନାଁ ଯଦି କହିବା ପାଇଁ ଚାହୁଁଛୁ, ଦି ତିନିଟା ନାଁ କହିପାରିବୁ।
ଟପ୍ 3 କହିଦେ ଆଉ।
ଟପ୍ 3।
ମୁଁ ଜାଣିନି, ବୋଧେ ବିଶ୍ୱ, ଶିବାନୀ ଆଉ
ସମସ୍ତଙ୍କ ଭିଡିଓ ଦେଖିକି କହିଲା।
ଭାଇ, ଏଇଟା ବହୁତ ଜଣ ଅଛନ୍ତି, ଏଇଟା ପୁରା ଡିଟେଲ ଲିଷ୍ଟ ଦବାକୁ ପଡିବ।
ହଁ, ଠିକ ଅଛି, ଆମେ ଗୋଟେ କଥା ଶୁଣୁ, ତୁ ଦିଟା କହିଲୁ, ବହୁତ ବଢିଆ କଥା।
ନାଇଁ, ସ୍କୁଲ କ୍ରସ୍ ତ ଥାଏ ସମସ୍ତଙ୍କର, ସମସ୍ତଙ୍କ ଦିଲ ଟୁଟିଥାଏ ଆଉ।
ହଁ ହଁ
ହଁ, ସମସ୍ତଙ୍କ ଦିଲ ଟୁଟିଛି ଆଉ ମୁଁ ବି ଅଛି ସେଥିରେ ଆଉ।
तेरी यादों में अक्सर, तेरी यादों में अक्सर सपने संजोते हैं। हम तुमसे दिल लगा के दिन रात रोते हैं।
ତାହେଲେ ଥାର୍ଡ ପର୍ସନ ହଉଛି ତୁ ତାହେଲେ
କେତେ କେତେ ଥର ମୋର ଟୁଟିଛି।
ଟପ୍ 3 ମିଳିଗଲା ଆଉ।
ଟପ୍ 3 ଆମକୁ ମିଳିଗଲା।
ନେକ୍ସଟ ହଉଛି ତୋର ଚଷମିଶ ଟପର।
ପଦ୍ମିନୀ।
ହଁ,
ସେ ବହୁତ ସିନସିୟର ଥିଲା ଆଉ ଚଷମା ବି ପିନ୍ଧିଥିଲା ବୋଧେ। ହଁ, ଚଷମା ପିନ୍ଧିଥିଲା।
ତ ସିଏ ବହୁତ ପଢାକୁ ବି ଥିଲା।
ହୁଁ, ବହୁତ ପଢାକୁ ଥିଲା। ପଦ୍ମିନୀ କେମିଷ୍ଟ୍ରି କ୍ୱେଶ୍ଚିନ୍ ଗୁଡା କି ସାଂଘାତିକ ସଲ୍ଭ କରିବେ, ମାନେ ମୁଁ ତାର କିଛି ପାଉନଥାଏ, ଆଗା ପିଛା ଛିନଛତ୍ର କରିଦିଏ ସେ।
ହଁ
ମତେ ଯେତିକି ମନେ ଅଛି ସେ SST ରେ 100 ରଖିଥିଲା ବୋଧେ।
ହଁ।
ହଁ,
ହଁ ବୋଧେ। ଆଉ ଜେନି ବି ରଖିଥିଲା 80 ଅଫ 80 SST ରେ।
ସେ ଅଲଗା ପ୍ରକାର ଥିଲା।
ସ୍ୱପ୍ନ।
କଣ ହେଲା, ମନେ ନାହିଁ?
ନାଇଁ, ସେ ଅଲଗା ପ୍ରକାର ପିଲା ଥିଲେ। ମୁଁ ଟିକେ ମାର୍କରୁ କମି ଯାଇଥିଲି ମୋର ସେମିତି ବି କେତେ।
କଣଟା କଣଟା?
ମୁଁ ଟିକେ ମାର୍କରୁ କମେଇ ଯାଇଥିଲି SST ରୁ 100।
ଆଉ କେତେ ରହିଥିଲା?
ମୁଁ ଟିକେ ମୋ ପ୍ରମୋସନ କରିଦଉଛି। ମୋ 94 ଥିଲା, 94 93 ଥିଲା।
ଆଉ ହେଲା ତାହେଲେ କହୁନୁ ତାହେଲେ ତୁ ଆଉ ଟ୍ୟାଲେଣ୍ଟ ଏଇଠି ନେଇକି।
ମୁଁ ବି 80 ରଖିଥିଲି, କିନ୍ତୁ ଆଉଟ ଅଫ 100, ଆଉଟ ଅଫ 80 ନୁହେଁ।
SST ରେ କେମିତି ମାନେ ରଖୁଥିଲ ତମେ 80, 90, 100, ମାନେ ବୁଝିପାରୁନି।
କିଏ ପଚାରୁଛି?
ପଚାରୁଛି ଦେଖ।
ଆବେ ମୋର କିଛି ମନେ ରହିନି ବେ। SST ଲେଖୁ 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 ଛାଡ, ଖାତା ସରିଯାଏ, ମୁଁ ବିନ୍ଧିଯାଏ ମୋର ହାତ।
ତୁ ବୋଧେ 2 ମାର୍କ କ୍ୱେଶ୍ଚନ ରେ 5 ମାର୍କ ଆନ୍ସର ଲେଖୁଥିଲୁ।
ନା ଆବେ, 2 ମାର୍କ 5 ମାର୍କ ଆନ୍ସର। ହଁ, ପୁଷ୍ପେନ୍ଦ୍ର ସାର୍ ପଢିଲା ବେଳେ ବୋଧେ ଲେଖୁଥିଲି ମୁଁ।
ସେମାନେ ତାଙ୍କର ଥିଲା କି ଯେତେ ଅଧିକ ସେଣ୍ଟେନ୍ସ ସେତେ ଅଧିକ।
ହଁ, ସେ କ୍ୱାଲିଟି ଦେଖୁନଥିଲେ, ସେ କ୍ୱାଣ୍ଟିଟି, କେତେ ବଡ ଆନ୍ସରଟା ହେଲା। ଫୁଲ ପେଜ କଭର ହେଲେ 3 ମାର୍କ, 2 ପେଜ ହେଲେ 6 ମାର୍କ, ଏମିତି। ଆମର ଗୋଟେ ବିସି ମାଇଣ୍ଡରେ ପଢୁଥିଲେ ମନେ ଅଛି ତ?
ଆରେ କହନା, ବିସି ମହାନ୍ତି ସାର୍ କଥାରୁ ମୋର ଗୋଟେ ବଢିଆ କଥା ମନେ ପଡିଲା, ମୁଁ ଟିକେ କହିବି। ତ ବିସି ମହାନ୍ତି ସାର୍ ଆସିଥାନ୍ତି ଫାର୍ଷ୍ଟ ଦିନ, ବିସି ମହାନ୍ତି ସାର୍ ଏ ସେକ୍ସନ ରେ ତମ ସେକ୍ସନ ରେ ଆଗ ପଢେଇ ସାରିଥାନ୍ତି, ଆଉ ଫାର୍ଷ୍ଟ ଦିନରୁ ବହୁତ ପନିଶମେଣ୍ଟ ଦେଇ ସାରିଥାନ୍ତି। ତାପରେ ଆମ ଭିତରେ କଣ କହିଲେ ପୁରା ଗୋଟେ ଡରାବନା ମାହୋଲ ପୈଦା ହେଇସାରିଥିଲା ସେତେବେଳକୁ ଆସିଲା ବେଳକୁ। ଆମ କ୍ଲାସ ଟା ତମ ପରେ ଥିଲା।
ଏଇ ଯୋଉ "So the Aryans killed the Dravidians" we, ଏଇଟା କିଏ କହୁଥିଲା? ସିଏ କହୁଥିଲେ ତ?
ହଁ, ସେଇ ନିଜେ କହୁଥିଲେ।
ହଉ, ତୋର ନେକ୍ସଟ କ୍ୱେଶ୍ଚନ ହେଲା ଟିଚର କା ଚମଚା।
କଣ କଣ ଟିଚର ଚମଚା?
चलो बच्चों, बुक्स निकालो, नया चैप्टर पढ़ते हैं आज।
पर मैम, आपने तो कहा था आज टेस्ट है।
अबे चुप हो जाना, टेस्ट कौन सा टेस्ट रहता था, टेस्ट देगा।
ମୁଁ ତ ନଥିଲି ଭାଇ, ମୁଁ ଜାଣିଛି।
ସେଫ ସାଇଡ ଖେଳି ଦଉଛୁ।
ମୁଁ at least ମାନେ ଟିଚର ଚମଚା ମାନେ ଆବେ ଝିଅ ମାନେ ବହୁତ ଟିଚର ମାନଙ୍କର ମାନେ ବହୁତ ଭଲ ତାଙ୍କୁ ପଟେଇକି ରଖିଥାନ୍ତି, ତାଙ୍କ ସାଙ୍ଗେ ଭଲ ହୋମୱାର୍କ ବି କରନ୍ତି, ଭଲ ତାଙ୍କ ସାଙ୍ଗେ ରାପୋ ରଖିଥାନ୍ତି ଆଉ କଥାବାର୍ତ୍ତା କରନ୍ତି। ଟିଚର ମାନେ ବି ତାଙ୍କୁ ଡାଉଟ ଫାଉଟ ପଚାରିଲେ ଭଲ ବୁଝାନ୍ତି। ଆଉ ଆମେ ତ ପାଠ ବି ପଢୁନଥିଲୁ, ଆମେ ଯାଇକି ବର୍ଷକୁ ଥରେ ପଚାରିବା, ଆମକୁ କୁଆଡୁ ବୁଝେଇବେ ସେ?
ନାଇଁ, ସବୁ ଝିଅ ପିଲାମାନଙ୍କ ପାଖରେ ସେଇ ସ୍କିଲ୍ ଥାଏ ଯେ।
ଇନ ଜେନେରାଲ ଥାଏ, ପ୍ଲସ୍ ଟିକେ ସେଟା ଭ୍ୟାରି ବି କରେ, ଆଉ କାହାର ଟିକେ ବେଶୀ କାହାର କମ ଆଉ।
ହଉ, ଠିକ ଅଛି, ବହୁତ ବଢିଆ ଥିଲା। ତ ଆମେ ନେକ୍ସଟ ରାଉଣ୍ଡକୁ ଯିବା। ନେକ୍ସଟ ରାଉଣ୍ଡ ଯିବା। ନେକ୍ସଟ ରାଉଣ୍ଡ ହଉଛି ସିଚୁଏସନ। ଗୋଟେ ସିଚୁଏସନ ଦିଆହବ, ତ ସେଇ ସିଚୁଏସନରେ କେମିତି କଣ ଆକ୍ଟ କରିଥାନ୍ତୁ ତୁ କହିବୁ। ତ ଫର୍ଷ୍ଟ ସିଚୁଏସନ ହଉଛି, ତୁ ଯଦି ଗୋଟେ ମିନିଷ୍ଟର ହେଇଥାନ୍ତୁ ଆଉ ତାହେଲେ ବ୍ୟାଙ୍କ ଭିତରେ କଣ, ମାନେ ବ୍ୟାଙ୍କ ଭିତରେ କଣ ଚେଞ୍ଜ କରିବା ପାଇଁ ଚାହିଁଥାନ୍ତୁ ଫାର୍ଷ୍ଟ?
ମୁଁ ତ ମାନେ ଅଲମୋଷ୍ଟ 1.5 ବର୍ଷ ହେଇଛି ମୋ ବ୍ୟାଙ୍କରେ, ତ ମୁଁ ଯାହା ଚେଞ୍ଜ କରିବାକୁ ଚାହିଁଥାନ୍ତି, ଫାର୍ଷ୍ଟ କଥା ହେଲା ପବ୍ଲିକ ସେକ୍ଟର ବ୍ୟାଙ୍କର ପ୍ରାଇଭେଟ ସେକ୍ଟର ବ୍ୟାଙ୍କର ଇନଫ୍ରାଷ୍ଟ୍ରକ୍ଚର ଦେଖିଥିବୁ ତୁ, ବହୁତ ଅଲଗା ଥାଏ। ତୁ ୟେସ୍ ବ୍ୟାଙ୍କକୁ ଯା, HDFC ବ୍ୟାଙ୍କକୁ ଯା, ଖାଲି କାଚ, ତାଙ୍କ କାଉଣ୍ଟର କାଚ, ଦୁଆର କାଚ, କାନ୍ଥ ନାହିଁ, ଖାଲି କାଚ ହେଲା। ଆଉ ପବ୍ଲିକ ସେକ୍ଟର ବ୍ୟାଙ୍କରେ ଇନଫ୍ରାଷ୍ଟ୍ରକ୍ଚର ସେତେ ଭଲ ନଥାଏ, ମାନେ କ୍ଲିନଲିନେସ୍ ଇଏ ସବୁ ମେଣ୍ଟେନାନ୍ସ ଏତେ ଭଲ ନଥାଏ। ତ ମୁଁ ମେ ବି ସେଟା ଗୋଟେ କରିବି ଯେ ଇନଫ୍ରାଷ୍ଟ୍ରକ୍ଚର ସବୁଆଡେ ଭଲ କରିବି। ସାଲାରୀ ବଢାଅ କି ନ ବଢାଅ, ସାଟରଡେ ସଣ୍ଡେ ଛୁଟି କରିଦିଏ ସବୁ।
ମତେ ବି IT life ଦରକାର।
ସିରିୟସଲି ଭାଇ, IT ଲାଇଫରେ ଏଟା ମୁଁ ବି କାମ କରିକି ଆସିଛି IT ଲାଇଫରେ, ତ ମାନେ 2 ଦିନ ଛୁଟି ହେଲେ ଗୋଟେ ଲାଗେ ଯେ ହଁ, ଛୁଟି ଗୋଟେ ଆସିଲା। ଖାଲି ରବିବାରଟା ଆସିଲା, କେତେବେଳେ ଆସିଲା, ଶୋଇ ଶୋଇ ପଳେଇଲା, ଜଣା ବି ପଡେନି।
ହଉ, ତତେ ଗୋଟେ ସିଚୁଏସନ ଦଉଛି। ତୁ 10th କ୍ଲାସରେ ଆମର ସବୁ ସବଜେକ୍ଟ ଥିଲା, ତ ସବଜେକ୍ଟ ରୁ ଟିଚିଂ ସବଜେକ୍ଟ ଥିଲା ଆଉ ନନ୍ ଟିଚିଂ ସବଜେକ୍ଟ ଥିଲା। ଧର ତତେ କୁହାହବ ଗୋଟେ ଟିଚିଂ ସବଜେକ୍ଟକୁ ରିପ୍ଲେସ କରିକି ଗୋଟେ ନନ୍ ଟିଚିଂ ସବଜେକ୍ଟ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ, ତୁ କୋଉଟାକୁ କରିବୁ?
ହଁ, ନନ୍ ଟିଚିଂ ରେ ଗେମ୍ସ ଟା ଆସୁଛି ତ? ପିଟି ଟା କେମିଷ୍ଟ୍ରି ରିପ୍ଲେସ କରିକି ପିଟି ଟା ପୁରା ହବ।
ନାଇସ୍।
କାହିଁକି ନା ଭାଇ, କେମିଷ୍ଟ୍ରିରେ ମାନେ ବହୁତ ଅସୁବିଧା ହୁଏ ମତେ। ସେ ଯୋଉ P block, S block, F block, organic ଟା ଟିକେ ଟିକେ ହେଇଯାଏ ମୋର। ଇନଅର୍ଗାନିକ ଟା ଭାଇ ସେ କଣ ଥାଏ ଇକ୍ୱେସନ ଗୋଟେ ଗୋଟେ ଲେଖିଲା ବେଳକୁ ଖାତାରେ ଅଧା ପେଜ ପଳେଇବ।
ହଁ।
ତାହେଲେ ଗେମ୍ସ ରେ ତୁ କୋଉ ସ୍ପୋର୍ଟସ ନେଇକିରି ଇଏ କରିଥାନ୍ତୁ?
ଗେମ୍ସ ରେ ମୁଁ ବାସ୍କେଟବଲ ନହେଲେ ଫୁଟବଲ ଖେଳିଥାନ୍ତି। ବାସ୍କେଟବଲ ତ ମତେ ଭଲ ଲାଗେ, କିନ୍ତୁ କେହି ପିଲା ଆସୁନଥିଲେ ଖେଳିବା ପାଇଁ, ମୁଁ ଏକୁଟିଆ ଏକୁଟିଆ ବାଡ।
ନାଇଁ, ମ୍ୟାଣ୍ଡେଟରୀ କରିଦେଲେ ପିଲା ଆସିବେ ଯେ।
ସବଜେକ୍ଟ ହେଇଗଲେ ତ ପିଲା ଲଢିବେ।
ଯାଇକି ଡଙ୍କ।
ବାସ୍କେଟବଲ ନହେଲେ କଣଟା ଡଙ୍କ ଆବେ
People convinced it was 540 during the contest for sure. Because he finishes backwards. Wow, that was great.
Yeah, that's true.
ସୁଖୀ, ତୋର ହାତ ପକଉଥିଲା ବେ ସେଇ ଯାଏ?
ମୁଁ 3 ପଏଣ୍ଟର ପକଉଥିଲି ବା।
ଅଭିଷେକ ମନେ ଅଛି, ସେ ମିଡିଲ ରୁ ସବୁବେଳେ ଟ୍ରାଏ କରେ ଏମିତି ହାତ ଦେଇକି ପକେଇବେ।
ପକେଇ ଦେଇଛି।
ଆବେ ହାଡୁ ଆମର ମନେ ଅଛି, ମାନେ ମିଡିଲ ସେପଟୁ ଗୋଟେ କେମିତିଆ କରି ସେ ବୋଲିଂ ଭଳିଆ କରିକି ପକାଏ ବଲ୍ ଟା, ମନେ ଅଛି?
ହଁ, ମନେ ଅଛି।
ଗୋଟେ ପକଉଥିଲା ସେ।
ସେ 3 ପଏଣ୍ଟର ଗୁଡାକ ବି ଗୋଟେ ଅବାଗିଆରେ ପକାଏ, ଏମିତି ଦି ହାତରେ ଧରିକି ଗୋଟେ କେମିତି ସ୍ପିନ୍ କରେଇ ପକାଏ।
ସ୍ପିନ୍ କରେଇ ଦିଏ।
ସେ ଗୋଟେ ଲେଜେଣ୍ଡ ଗୋଟେ ସିଏ। 3 ପଏଣ୍ଟର ତ ଛାଡ, ସେ 8 ପଏଣ୍ଟର ପକାଏ ବାହାରୁ।
ତ ଥର୍ଡ ସିଚୁଏସନ ମୁଁ ଦଉଛି, ଏଇଟା ଟିକେ ତତେ ଆକ୍ଟ କରିବାକୁ ପଡିବ ହେଲା। ତ ଗୋଟେ ସିଚୁଏସନ ହେଲା, ତୁ ଧର ତୁ ଶ୍ରେୟାଂଶ ଅଛୁ ହେଲା, ତୁ କିଛି ଦୁଷ୍ଟାମି କରିଦେଇଛୁ କି ହୋମୱାର୍କ କରୁନୁ କି କିଛି ହେଇଛି ଆଉ ରାଓ ସାରଙ୍କ କ୍ଲାସରେ, ତ ରାଓ ସାର୍ ଆସିକି ତତେ ଶୋଧୁଛନ୍ତି, ତ ଏଇ ଦିଟା କ୍ୟାରେକ୍ଟରରେ ତତେ ଆକ୍ଟିଂ କରିବାର ଅଛି।
ଶ୍ରେୟାଂଶ, ରାଓ ସାରଙ୍କ ମୁଁ କରିପାରିବିନି ଭାଇ, ଶ୍ରେୟାଂଶର ମୁଁ ରାଓ ସାରଙ୍କ ମୁଁ ଆସି ଯୋଉ "I will break your bloody fingers, bloody at all. Why you not doing homework?" ତାପରେ ଶ୍ରେୟାଂଶ କହିବ, "No sir, no sir, I have done, sir. Sir, how I have not done? Sir, yesterday you gave, but tomorrow I could not do. That's why I did yesterday, but you have not checked my copy. That's why I'm doing now. That's why later I'll do and show."
ବଢିଆ ଥିଲା।
ବଢିଆ ଥିଲା।
Nice, nice.
ମାନେ କିଛି ମାନେ ପିପଲ ସ୍କିଲ୍, ଯୋଉ ଲୋକଙ୍କୁ କେମିତି ଯୋଉ ନାଇଁ, if you can't convince them, confuse them, ସେଇଟା ପୁରା ମାନେ ପୋକ ସିଏ ସେଥିରେ।
ଷ୍ଟ୍ରାଟେଜି ଥିଲା ତାର ସେଟା।
ଯଦି ଗୋଟେ କ୍ୱେଶ୍ଚିନ୍ ଥାନ୍ତା କି ବଡ ପବନ କି ଆମ କ୍ଲାସରେ, ବୋଧେ ଶ୍ରେୟାଂଶଙ୍କୁ ଚୁଜ କରିଥାନ୍ତି।
Without any doubt.
Shreyansh, ଯଦି ତୁ ଏ ଭିଡିଓଟା ଦେଖୁଛୁ।
ମୁଁ କାହିଁକି ଦେବ କହିଛି। ହଉ, ତୋର ତ ସବୁ ଯାକ ରାଉଣ୍ଡ ସରିଯାଇଛି। ତୁ ଆଉ କିଛି ତୋର ମେମୋରିଜ ଅଛି ଯୋଉଟା ସେୟାର କରିବାକୁ ଚାହିଁବୁ?
ଆମେ ଯୋଉ ବ୍ରଜ ଭାଇଙ୍କ ଯୋଉ କ୍ୟାଣ୍ଟିନ ଥିଲା, ସେଠି ଯୋଉ ପୋଲାଙ୍ଗରେ ଫୁଟବଲ ଖେଳୁଥିଲୁ, ସେଥିରେ ଇଟା ରଖିକି ଯୋଉ ଗୋଲ ପୋଷ୍ଟ ତିଆରି ହଉଥିଲା, ଆଉ ସେଥିରେ ବି ପୁଣି କି ରୁଲ ଫଲୋ ଭାଇ, ଅଫ ସାଇଡ, ଆଉଟ ସାଇଡ ସବୁ ରୁଲ ଫଲୋ ପୋଲାଙ୍ଗ। ତାପରେ ପରେ ସେକା ସେକି ଖେଳିବା ଷ୍ଟାର୍ଟ ହେଲା ସେଇଆଡେ ବୋଧେ। ଏମିତି ସବୁ ମେମୋରି ଅଛି ଆଉ।
କଦମ ଫୁଲରେ ସେକା ସେକି ହେଇଥିବ, ଯାଇକି ଘରେ ପହଞ୍ଚିଲା ବେଳକୁ ସାର୍ଟ ର ଅଧା ୟେଲୋ ହେଇଯାଇଥିବ।
ପୁରା ଚିତା ବାଘ ଭଳି ଦେଖାଯାଉଥିବ।
ଆଉ ଯୋଉଦିନ ମଣ୍ଡେ ଦିନ ଆମେ ହ୍ୱାଇଟ ଡ୍ରେସ ପିନ୍ଧୁଥିଲୁ, ଗଲା ସେଇଦିନ ତ ଗଲା ପ୍ୟାଣ୍ଟ ସାର୍ଟ ଦିଟାକ ଯାଇଥିଲା।
ସେଦିନ ତ ସରିଲା। ଆଉ ହ୍ୱାଇଟ ଡ୍ରେସ ଦିନ ହିଁ ମତେ ମନେ ଅଛି ପିଟି ଥାଏ ପ୍ରାୟ।
ହଁ, ଆଉ ଆମେମାନେ ତ ଜାଣିଛୁ ତୁ ଗୀତ ଗାଉ ବୋଲି, ତ ଆମ ପାଇଁ କିଛି ଲାଇନ ହଉ।
Of course.
Irshad.
मिला हूँ अब जो तुमसे, है दिल को मेरे कसम से सुकून मिला, सुकून मिला, तुझे है पाया रब से, है दिल को मेरे कसम से सुकून मिला, सुकून मिला, हर पल हसीं सा हुआ है, सांसों को तूने छुआ है, बढ़ी तुझसे नजदीकियां, सुकून मिला, सुकून मिला। मिला हूँ अब जो तुमसे, तो दिल को मेरे कसम से सुकून मिला, सुकून मिला।
ବହୁତ ବଢିଆ।
Thank you, thank you ଭାଇ।
ଭାଇ, ଯଦି କହିବ ଟ୍ୟାଲେଣ୍ଟ ର ସବୁ ଜିନିଷ ତୋ ପାଖରେ ଅଛି, ପାଠ ଅଛି, ଟ୍ୟାଲେଣ୍ଟ ଅଛି, ଆଉ କଣ ଦରକାର?
ଆରେ ଭାଇ,
ମାନେ
ଗୀତ ଗାଉଛି, ଗିଟାର ବି ବଜଉଛି ବୋଧେ।
ଫୁଲ ପ୍ୟାକେଜ।
ଭାଇ, ସତ କଥା କହିବାକୁ ଗଲେ ମତେ ବହୁତ ଭଲ ଲାଗେ, କାହିଁକି ନା ତୁ ଗୋଟେ ଏମିତି ପିଲା, ଏଇ ସବୁ ଜିନିଷ ଥାଇକିରି ବି ମାନେ ଇଗୋ ନାହିଁ। ଏଇଟା ମାନେ ସତରେ ମୁଁ କହୁଛି ତ।
ଆରେ
ସେଇଟା ହଉଛି ଗୋଟେ ବହୁତ ଭଲ ମଣିଷର ଆକ୍ଚୁଆଲି କ୍ୟାରେକ୍ଟର।
ଟେକୁଛି ରେ ତତେ, ବହୁତ ପଇସା ଦେଇକି
ପଇସା ଦେଇଦେ ତାକୁ।
ବ୍ୟାଙ୍କରେ ଅଛି ତ ସେଥିପାଇଁ।
ନା।
Thank you, thank you ଭାଇ।
ନା, ସତ କଥା, ଯାହା କହିଲେ ସତ କଥା।
Thank you ଭାଇ। ହଉ, ଚାଲ ତାହେଲେ।
ହଉ।
ଚାଲ, ବାଏ ବାଏ।
ଠିକ ଅଛି, ଆଉ ଚାଲ, bye bye.
Good night.
Good night.
କଣ ଭାଙ୍ଗ ଖାଇକି ବସୁଛ କ୍ଲାସରେ? ଜଣା ପଡୁନି ଜାବଡା ଖାଇ। ଯେମିତି ହେଲା ଇଏ, ମୁଁ ସୁଦୀପ୍ତାକୁ ହେଲା ଜାବଡାଟେ ମାରିଥିଲି ଏଇଥରେ, ତାକୁ 5 ସେକେଣ୍ଡ ପରେ ରିଏଲାଇଜ ହେଲା। Marriage material